ନମସ୍କାର, welcome to BM Sanskrit classes. ଆଜିର ଆମର ଟପିକ୍ ହେଉଛି ଶ୍ଳେଷ ଅଳଙ୍କାର। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you. ଶ୍ଳେଷ ଅଳଙ୍କାରର ଆମେ ଫାଷ୍ଟ ବ୍ୟୁତ୍ପତ୍ତି ଦେଖିବା। ବ୍ୟୁତ୍ପତ୍ତି କ'ଣ ଅଛି? ଶ୍ଳେଷ ଶବ୍ଦ ଅର୍ଥ ଅଛି ଶ୍ଳୀଷ ଧାତୁନା, ଶ୍ଳୀଷ ଆଲିଙ୍ଗନେ ଧାତୁନା ଘୟ ପ୍ରତ୍ୟୟୋଜ୍ୟ ନିଷ୍ପନ୍ନ ଭବତି। ଅର୍ଥାତ୍ ଶ୍ଳେଷ ଶବ୍ଦ କେମିତି ନିଷ୍ପନ୍ନ ହେଇଛି? ଶ୍ଳୀଷ ଧାତୁରୁ ଘୟ ପ୍ରତ୍ୟୟ ହୋଇ ଶ୍ଳେଷ ପଦ ନିଷ୍ପନ୍ନ ହେଉଛି। ଆଗେ ଆମେ ଏହାର ଅର୍ଥ ବୁଝିଦେବା, ତାପରେ ଲକ୍ଷଣ ଉଦାହରଣ ଦେଖିବା। ଏହାର ଅର୍ଥ କ'ଣ ହେଉଛି? ଏକ୍ଜାମ୍ପଲ୍ ଯେମିତି ମା ତାର ଛୁଆ ପାଇଁ କେତେବେଳେ ଡକ୍ଟର ହୁଏ ତ କେତେବେଳେ ଟିଚର, ପୁଣି କେତେବେଳେ ବଡ଼ିଗାର୍ଡ଼ ହେଇଥାଏ ତ କେତେବେଳେ ତା ଫ୍ରେଣ୍ଡ ହେଇ ତା ସହିତ ଖେଳିଥାଏ, ଆଉ କେତେବେଳେ ରୋଷେଇଆ ହେଇ ତାକୁ ଖାଇବା ମଧ୍ୟ ଦେଇଥାଏ। ତେଣୁ ମାର ପଦ ଗୋଟିଏ ଅଛି, ମା ଗୋଟିଏ ପଦ, କିନ୍ତୁ ତାର ବିଭିନ୍ନ ଅର୍ଥ ବାହାରୁଛି। କେତେବେଳେ ଡକ୍ଟର ଅର୍ଥ ବାହାରୁଛି ତ କେତେବେଳେ ଟିଚର ଅର୍ଥ ବାହାରୁଛି। ତାର ପରିସ୍ଥିତି ଅନୁସାରେ ମାର ଅର୍ଥ ଚେଞ୍ଜ ହେଉଛି। ସେଇଭଳି ଯେତେବେଳେ ଗୋଟିଏ ପଦରୁ ବିଭିନ୍ନ ଅର୍ଥ ବାହାରିଥାଏ, ପରିସ୍ଥିତି ଅନୁସାରେ ଭିନ୍ନ ଭିନ୍ନ ଅର୍ଥ ବାହାରିଥାଏ, ସେଠି ଶ୍ଳେଷ ଅଳଙ୍କାର ହୁଏ। ଯଦି ଆପଣଙ୍କୁ କୌଣସି ଏକ୍ଜାମରେ ପଡ଼ିଥିବ ଅଳଙ୍କାର ଚିହ୍ନିବାକୁ, ଗୋଟେ ଶ୍ଲୋକ ଦେଇଥିବ ଅଳଙ୍କାର ଚିହ୍ନିବାକୁ, ଆପଣ ସେଠି ଦେଖିବେ ଯେ ଗୋଟିଏ ଶବ୍ଦରୁ ଯଦି ଭିନ୍ନ ଭିନ୍ନ ଅର୍ଥ ବାହାରୁଛି, ତା ପରିସ୍ଥିତି ଅନୁସାରେ ଅର୍ଥ ଯଦି ଚେଞ୍ଜ ହେଉଛି, ସେଠି ଆମେ ଦେଖିବା ଶ୍ଳେଷ ଅଳଙ୍କାର ହେଇଛି। ତାର ଲକ୍ଷଣ କ'ଣ ଜାଣିନେବା। ଶ୍ଳିଷ୍ଟୈଃ ପଦୈଃ ଅନେକାର୍ଥ ଅଭିଧାନେ ଶ୍ଳେଷ ଇଷ୍ୟତେ। ଅର୍ଥାତ୍ ଶ୍ଳିଷ୍ଟ ପଦ ଦ୍ୱାରା, ଶ୍ଳିଷ୍ଟ ପଦର ପ୍ରୟୋଗ ଦ୍ୱାରା ଏକାଧିକ ଅଭିଧା ଅର୍ଥ ବୁଝାଗଲେ ତାହାକୁ ଶ୍ଳେଷ ଅଳଙ୍କାର କହିବା। ଏକାଧିକ ଅଭିଧା ଅର୍ଥ ଥିବା ପଦ ହିଁ ଶ୍ଳିଷ୍ଟ ପଦ। ଶ୍ଳିଷ୍ଟ ଏଇ ଯେଉଁ ଲେଖା ହେଇଛି, ଯାହାର ଏକାଧିକ ଅର୍ଥ ଥିବ ସେଇଟା ହେଉଛି ଶ୍ଳିଷ୍ଟ ପଦ। ଅଭିଧାର ଅର୍ଥ କ'ଣ? ଉଚ୍ଚାରଣ ମାତ୍ରେ, ଶବ୍ଦର ଉଚ୍ଚାରଣ ମାତ୍ରେ ଯେଉଁ ଅର୍ଥ ସ୍ୱତଃ ଉପସ୍ଥିତ ହୁଏ ତାହା ଅଭିଧା ହୋଇଥାଏ। ଠିକ୍ ଅଛି। ଏହାର ଅର୍ଥ ହୋଇଗଲା ଶ୍ଳିଷ୍ଟ ପଦ ଦ୍ୱାରା ଅନେକ ଅର୍ଥର ଅଭିଧାନ ହେଲେ, ଅନେକ ଅର୍ଥର କଥନ ହେଲେ, ଅନେକ ଅର୍ଥ କୁହା ହେଲେ ଶ୍ଳେଷ ନାମକ ଅଳଙ୍କାର ହୋଇଥାଏ। ତାତ୍ପର୍ଯ୍ୟ କ'ଣ ହେଲା? ଶ୍ଳିଷ୍ଟ ପଦେହି ଅର୍ଥାତ୍ ଅନେକାର୍ଥଯୁକ୍ତ ପଦେହି, ଯେଉଁ ପଦ ଅନେକ ଅର୍ଥଯୁକ୍ତ ହୋଇଥାଏ। ଠିକ୍ ଅଛି। ଯେଉଁଠି ଦେଖାଯାଏ ଯେ ଅନେକ ଅର୍ଥଯୁକ୍ତ ପଦ ହୋଇଥାଏ, ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ଯେତେବେଳେ କୌଣସି ପଦରେ କିମ୍ବା ଶବ୍ଦ ଅଲଗା ଅଲଗା ସନ୍ଦର୍ଭ, ଅର୍ଥାତ୍ ଅଲଗା ଅଲଗା ପରିସ୍ଥିତି, ଅଲଗା ଭିନ୍ନ ଭିନ୍ନ ପରିସ୍ଥିତି ଅନୁସାରେ, ଭିନ୍ନ ଭିନ୍ନ ସନ୍ଦର୍ଭ ଅନୁସାରେ ତାର ଅର୍ଥ ବଦଳେଇଥାଏ, ସେଠି ଶ୍ଳେଷ ଅଳଙ୍କାର ହୁଏ। ପ୍ରସଙ୍ଗ ଅନୁସାରେ ତାର ଅର୍ଥ ସିଏ ବଦଳେଇଥାଏ। ଉଦାହରଣ ଦେଖିବା। ପ୍ରତିକୂଳତାମୁପଗତେ ହି ବିଧୌ ବିଫଲତ୍ୱମେତି ବହୁ ସାଧନତା ଅବଲମ୍ବନାୟ ଦୀନଭର୍ତୁର୍ଭୁନ ପତିଷ୍ୟତଃ କରସହସ୍ରମପି। ଅର୍ଥାତ୍ ଏଠାରେ ଏଇ ଶ୍ଲୋକରେ ଶ୍ଳିଷ୍ଟ ପଦ କୋଉଠି ରହୁଛି? ବିଧୌ। ଏଇ ଆପଣ ଦେଖୁଥିବେ ବିଧୌ, ବିଧୌ ଶବ୍ଦଟି ଏଠାରେ ହେଉଛି ଶ୍ଳିଷ୍ଟ ପଦ, ଅର୍ଥାତ୍ ଏହାର ଅନେକ ଅର୍ଥ ଅଛି। ବିଧୌର ଦିଟା ଅର୍ଥ ଏଠି ଦେଖିବା ଆମେ। ଗୋଟେ ଅର୍ଥ କ'ଣ ରହୁଛି? ବିଧୁ ଅର୍ଥାତ୍ ଚନ୍ଦ୍ରମା, ଏବଂ ଅନ୍ୟଟି ରହୁଛି ବିଧି ଅର୍ଥାତ୍ ଭାଗ୍ୟ। ଠିକ ଅଛି। ବିଧୌ ପଦଟି ବିଧିର ସପ୍ତମୀ ଏକବଚନ ବି ବିଧୌ, ଆଉ ବିଧୁର ସପ୍ତମୀ ଏକବଚନ ବି ହେଉଛି ବିଧୌ। ତେଣୁ ବିଧି ଏଠି ବିଧୌ, ବିଧୌ ଏଇ ଶବ୍ଦଟି ହେଉଛି ଶ୍ଳିଷ୍ଟ ପଦ। ଶ୍ଳିଷ୍ଟ ଶବ୍ଦଟି କ'ଣ ହେଉଛି? ବିଧୌ। ଏଇ ବିଧି ଆଉ ବିଧୁ ଦିଟାଙ୍କର ସପ୍ତମୀ ଏକବଚନ ବିଧୌ ରୂପ ହେଉଛି। ତେଣୁ ଏଠାରେ ଶ୍ଳିଷ୍ଟ ପଦ ହେଉଛି ବିଧୌ। ଠିକ ଅଛି। ଉଦାହରଣ ଅର୍ଥ ଆମେ ଦେଖିଦେବା। ଭାଗ୍ୟ ଯେତେବେଳେ ପ୍ରତିକୂଳ ହୁଏ, ସେତେବେଳେ ବହୁତ ପ୍ରକାର ସାହାଯ୍ୟ ସୁବିଧା ଆମ ପାଖରେ ଥିଲେ ମଧ୍ୟ ଆମେ ନିଷ୍ଫଳ ହେଉଥାଉ। ବହୁତ ଲୋକଙ୍କର ସାହାଯ୍ୟ ଥିଲେ ମଧ୍ୟ ଆମେ ନିଷ୍ଫଳ ହେଉଥାଉ, କାରଣ ଭାଗ୍ୟ ଆମ ଅନୁକୂଳରେ ନଥାଇ, ଆମ ସପୋର୍ଟରେ ନଥାଇ, ବିପକ୍ଷରେ ଥାଏ। ଠିକ୍ ଅଛି। ଏହାର ଗୋଟେ ଅର୍ଥ ହେଇଗଲା ଭାଗ୍ୟରେ ଅନୁସାରେ। ଅନ୍ୟଟି ଚନ୍ଦ୍ରମା ଅନୁସାରେ କ'ଣ ଅର୍ଥ ହେଉଛି? ଚନ୍ଦ୍ରମା ଯେତେବେଳେ ଆକାଶରେ ଆସେ, ପ୍ରତିକୂଳ ଅବସ୍ଥାରେ ଆସେ, ସୂର୍ଯ୍ୟର ପ୍ରତିକୂଳ ଅବସ୍ଥାରେ ଚନ୍ଦ୍ର ଯେତେବେଳେ ଆକାଶରେ ଉଦୟ ହୁଏ, ସେତେବେଳେ ସୂର୍ଯ୍ୟର ସହସ୍ର କିରଣ, ଅର୍ଥାତ୍ ହଜାର ହଜାର କିରଣ ମଧ୍ୟ ତାକୁ ଆକାଶରେ ଧରି ରଖିବାକୁ ସମର୍ଥ ହୁଅନ୍ତି ନାହିଁ। ସିଏ ଅସ୍ତଗାମୀ ହୁଏ। ଯେତେ ଏତେ କିରଣ ଥାଇ ମଧ୍ୟ ଚନ୍ଦ୍ରର ଶୀତଳତା ଆଗରେ ସେ ହାର ମାନିଯାଏ। ସୂର୍ଯ୍ୟ ଅସ୍ତ ହୁଏ ଏବଂ ଚନ୍ଦ୍ର ଉଦୟ ହୁଏ। ଗୋଟେ ଅର୍ଥ କ'ଣ ହେଇଗଲା? ଭାଗ୍ୟ। ଆଉ ଗୋଟେ ଅର୍ଥରେ ହେଇଗଲା ଚନ୍ଦ୍ରମା। ତେଣୁ ଏଠାରେ ଶ୍ଳେଷ ଅଳଙ୍କାର ହୋଇଛି। ଏବେ ଶ୍ଳେଷ ଅଳଙ୍କାରର ଭେଦ ଦେଖିନେବା। ଆଚାର୍ଯ୍ୟ ବିଶ୍ୱନାଥେନ ଶ୍ଳେଷସ୍ୟ ଷଟ୍ ନୁହଁ, ଅଷ୍ଟଭେଦାଃ ଭବନ୍ତି। ଏଠି ଭୁଲ ପ୍ରିଣ୍ଟିଂ ହେଇଯାଇଛି, ଅଷ୍ଟଭେଦାଃ ଭବନ୍ତି। ଠିକ୍ ଅଛି। ବିଶ୍ୱନାଥଙ୍କ ମତ ଜାଣିବା ନିହାତି ଦରକାର, କାରଣ ଆମର ଏସ୍ଏସ୍ବିରେ ସାହିତ୍ୟ ଦର୍ପଣ ଅଳଙ୍କାର ବିଷୟରେ ଆମେ ପଢ଼ୁଛେ। ତେଣୁ ବିଶ୍ୱନାଥଙ୍କ ଅର୍ଥ, ସରି, ବିଶ୍ୱନାଥଙ୍କ ମତ ଜାଣିବା ନିହାତି ଆବଶ୍ୟକ। ଏଠି 8 ପ୍ରକାରର ଭେଦ ବିଷୟରେ ବିଶ୍ୱନାଥ କହିଛନ୍ତି। ସେ କ'ଣ କ'ଣ? ବର୍ଣ୍ଣ, ପ୍ରତ୍ୟୟ, ଲିଙ୍ଗାନାମ। ଏଇ ଶ୍ଲୋକଟି ବିଶ୍ୱନାଥ ସାହିତ୍ୟ ଦର୍ପଣ ବର୍ଣ୍ଣନା କରାଯାଇଛି। କ'ଣ? ବର୍ଣ୍ଣ ପ୍ରତ୍ୟୟ ଲିଙ୍ଗାନାମ ପ୍ରକୃତ୍ୟୋଃ ପଦୟୋରପି ଶ୍ଳେଷାତ୍ ବିଭକ୍ତି ବଚନ ଭାଷା ନାମ ଅଷ୍ଟଧା ଚ ସହ। କ'ଣ କ'ଣ ହେଇଗଲା? ତା ମାନେ ଶ୍ଳେଷ ଅଳଙ୍କାରର ଭେଦ 8 ପ୍ରକାରର କ'ଣ କ'ଣ ହେଇଗଲା? ଫାର୍ଷ୍ଟ ରହିଲା ବର୍ଣ୍ଣ ଶ୍ଳେଷ, ସେକେଣ୍ଡ ରହିଲା ପ୍ରତ୍ୟୟ ଶ୍ଳେଷ, ଥାର୍ଡ଼ ରହିଲା ଲିଙ୍ଗ ଶ୍ଳେଷ, ଫୋର୍ଥରେ ପ୍ରକୃତି ଶ୍ଳେଷ, ଫିଫ୍ଥରେ ପଦ ଶ୍ଳେଷ, ସିକ୍ସରେ ବିଭକ୍ତି ଶ୍ଳେଷ, ସେଭେନରେ ବଚନ ଶ୍ଳେଷ, ଏଇଟରେ ଭାଷା ଶ୍ଳେଷ। ଅନ୍ୟାନ୍ୟ ଆଚାର୍ଯ୍ୟମାନେ ମଧ୍ୟ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। ଇଏ ତ ହେଇଗଲା ବିଶ୍ୱନାଥଙ୍କ ମତରେ। ଅନ୍ୟ ଆଚାର୍ଯ୍ୟମାନଙ୍କ ମତରେ କ'ଣ? ଶ୍ଳେଷ ଅଳଙ୍କାର ଶବ୍ଦ ଶ୍ଳେଷ ଅର୍ଥ ଶ୍ଳେଷ ଭେଦୟ ଦ୍ୱିଧା ଭବତି। ବିଶ୍ୱନାଥ କହିଲେ ଯେ ଶ୍ଳେଷ ଅଳଙ୍କାରର 8ଟି ଭେଦ ଅଛି, କିନ୍ତୁ ଅନ୍ୟ ଆଚାର୍ଯ୍ୟମାନେ କ'ଣ କହନ୍ତି? 2ଟି ଭେଦ, ଗୋଟେ ହେଲା ଶବ୍ଦ ଶ୍ଳେଷ, ଆଉ ଗୋଟେ ହେଉଛି ଅର୍ଥ ଶ୍ଳେଷ। ଆହୁରି କେତେକ ଆଚାର୍ଯ୍ୟମାନଙ୍କ ମତ ଆହୁରି ଭିନ୍ନ। ସେମାନେ କ'ଣ କହନ୍ତି? ଶ୍ଳେଷ 3 ପ୍ରକାର। ଗୋଟେ ହେଉଛି 3 ଭାଗରେ ବିଭକ୍ତ କରନ୍ତି। କ'ଣ କ'ଣ ସେ ତିନିଟା? ଗୋଟେ ହେଉଛି ସଭଙ୍ଗ ଶ୍ଳେଷ, ଗୋଟେ ହେଉଛି ଅଭଙ୍ଗ ଶ୍ଳେଷ, ଗୋଟେ ହେଉଛି ସଭଙ୍ଗା ଭଙ୍ଗ ଶ୍ଳେଷ। ସଭଙ୍ଗ ପ୍ଲସ୍ ଅଭଙ୍ଗ, ଯେଉଁଟା ସଭଙ୍ଗା ଭଙ୍ଗ ଶ୍ଳେଷ। ଆଉ ଆମର ତ ବିଶ୍ୱନାଥଙ୍କ ମତଟା ଖାଲି ଜାଣିବା ଦରକାର, ତା ଭେଦ ବିଷୟରେ ଏସ୍ଏସ୍ବିରେ ନାହିଁ, ତେଣୁ ଜାଣିବାର କୌଣସି ଆବଶ୍ୟକ ନାହିଁ। ଠିକ୍ ଅଛି, ଏତିକି ରହୁଛି। Thank you. Next କ୍ଲାସ୍ରେ ଆମେ ବକ୍ରୋକ୍ତି ଅଳଙ୍କାର ବିଷୟରେ ପଢ଼ିବା। ଠିକ୍ ଅଛି, thank you.